ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହ୍ୟାପି ରଜ ପ୍ରଥମରେ କହିଦେଉଛି, ଆଉ ମୋ ତରଫରୁ ବି ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ମୁଁ ସକାଳୁ ଉଠିକି କାମ ସାରିକି ଗାଧେଇକି ଏବେ ପୂଜା ରୁମ୍ରୁ ବାହାରୁଛି ଆଉ ଯାଉଛି, ମୋ ଝିଅକୁ ବି ଉଠେଇଦେବି ଆଉ ସମସ୍ତଙ୍କୁ ଉଠେଇକି ଗାଧେଇବା ପାଇଁ କହିଦେବି, ଝିଅକୁ ବି ଗାଧେଇଦେବି। ଆଉ ଆଜି ରଜ ଉପଲକ୍ଷେ ମୁଁ ଟିକେ ଭିଡ଼ିଓଟିକୁ ସ୍ପେଶାଲ୍ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ମୁଁ ଝିଅକୁ ଗାଧେଇକି ଆପଣମାନଙ୍କ ସାଙ୍ଗେ। ଫ୍ରେଣ୍ଡସ୍, ମୁଁ ଏବେ ଝିଅକୁ ଗାଧେଇ ସାରିଲିଣି ଆଉ ଏଠି ବସିକି ହଜବେଣ୍ଡଙ୍କ ସାଙ୍ଗରେ ଟିକେ ଚା ପିଉଥିଲି। ଆଉ ଚାଲନ୍ତୁ, ଏବେ ଟିଫିନ୍ ପ୍ରସ୍ତୁତ କରିବି। ଟିଫିନରେ ଆଜି ତ ରଜ ପାଇଁ ପୋଡ଼ ପିଠା ଟିକେ କରିବି ବୋଲି ଭାବୁଛି। ଚାଲନ୍ତୁ, ମୁଁ ପୋଡ଼ ପିଠାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ, ଏଠି ମୋ ଝିଅ ଗାଧେଇ ସାରିକି ଏଠି ବସିଛି, ତାକୁ ଟିକେ ଏମିତି ସଜେଇ ଦେଇଛି। ଆଉ ମୋ ଝିଅର ଚୁରକୁ ଦେଖେଇ ଦିଅ ମା, ଚୁରକି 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 ବାନ୍ଧିଛି। ମା, ସମସ୍ତଙ୍କୁ କହିଦିଅ happy ରଜ।
Happy Raja.
Happy Raja, Raja Raja Raja.
Raja Raja.
Wish you happy happy Raja.
It's happy happy Raja.
Friends, ଚାଲନ୍ତୁ, ମୁଁ ଏବେ ପୋଡ଼ପିଠା ପ୍ରସ୍ତୁତ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏବେ ପୋଡ଼ପିଠା ପାଇଁ ଚାଉଳ ବିରିକୁ ବତୁରେଇ ଦେଇଥିଲି। ଚାଲନ୍ତୁ, ଏବେ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ବିରି ଚାଉଳକୁ ମୁଁ ଭଲ ଭାବରେ ତାକୁ ଧୋଇ ଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଡ଼ପିଠା ପାଇଁ ଏଇଟା ଟିକେ ମୋର ବହଳିଆ ଦରକାର। ତ ଏଇଠି ମୁଁ ଅଦା ଆଉ ଅଦା, ଗୋଲମରିଚ ଆଉ ଗୁଜୁରାତି ଛେଚି ଦେଇଛି। ଆଉ କିଛି ତେଜପତ୍ରକୁ ବି ଆଡ଼୍ କରିଦେଉଛି, ବାସ୍ନା ଭଲ ହେବ ବୋଲି। ଆଉ ଅଳ୍ପ ଗୁଡ଼ ମଧ୍ୟ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି ମୁଁ ଗୋଟେ ନଡ଼ିଆକୁ କୋରି ଦେଇଛି, ତାର ପୁର ପ୍ରସ୍ତୁତ କରିବି। ଆଉ ଏଇଠୁ କିଛି ଏଇଠି ମଧ୍ୟ ମିଶାଇ ଦେଉଛି। ଏଠି ମୁଁ କାଜୁ ଆଉ କିସମିସକୁ ଟିକେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ପୁର ପ୍ରସ୍ତୁତ କରିଦେବି। ପୁର ପାଇଁ ମୁଁ ନଡ଼ିଆ, ଚିନି ଆଉ ମୁଁ ଘରେ ତିଆରି କରିକି ରଖିଥିଲି ଛେନା, ସେଥିରେ ଆଡ଼୍ କରିଦେବି। ଆଉ ଭାଜିକି ରଖିଥିବା କାଜୁ କିସମିସକୁ ବି ମଧ୍ୟ ଦେଇଦେବି। ଆଉ ପାଣି ମରିଲା ପର୍ଯ୍ୟନ୍ତ ତାକୁ ଭାଜି ଭାଜି ପୁର ତିଆରି କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା ଆଉ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଏବେ କଦଳୀ ପତ୍ରରେ ପୁରା ଭଲ ଭାବରେ ଘିଅ ଦେଇଦେବି। ତାପରେ କରେଇରେ ସେଟ୍ କରିକି ସେ ପିଠଉକୁ ଢାଳିଦେବି। ପିଠଉ ଢାଳି ସାରିଲା ପରେ ମୁଁ ଦୁଇଟା ଲେୟାର୍ କରିବି। ପିଠଉ ଢାଳି ସାରିଲା ପରେ ଟିକେ ପୁର ଦେଇଦେବି, ତାପରେ ପୁଣି ଆଉ ଥରେ ପିଠଉ ଦେବି। ଫ୍ରେଣ୍ଡସ୍, ଏବେ ମୁଁ କିଛି ପୁର ପକାଇ ଦେଉଛି ତା ଉପରେ, ଆଉ ନଡ଼ିଆ କାଟିକି ରଖିଛି, ଆଉ କାଜୁ କିସମିସ୍ ସବୁ ଦେଇକି ଭଲ ଦେଖାଯିବ ବୋଲି ଡେକୋରେଟ୍ କରିଦେବି। ଏପଟେ ପୋଡ଼ ପିଠା ବସିବା ଭିତରେ ମୁଁ ସେପଟ ଚୁଲାରେ ଇଟିଲି ପ୍ରସ୍ତୁତ କରିଦେଉଛି।
ପାଇଁ ସୁଟ୍
ଫ୍ରେଣ୍ଡ, ସେପଟେ ପିଠା ହେବା ଭିତରେ ଚାଲନ୍ତୁ ଦେଖେଇଦେବି କି ମୋ ପୁଅ ଆଉ ଝିଅ ମିଶିକି ଗୋଟେ ଦୋଳି ବନେଇଛନ୍ତି। ଆଉ ପୁରା ସିମ୍ପଲ୍, ମୋ ଶାଢ଼ୀକୁ ନେଇକି ଦୋଳି ବନେଇଛନ୍ତି ଆଉ ସଜେଇ ବି ଦେଇଛନ୍ତି। ଚାଲନ୍ତୁ ଦେଖେଇବି ଆଉ ଝିଅକୁ ଦୋଳି ଝୁଲେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପିଠା ରେଡ଼ି ହେଇଗଲା ପୁରା, ପୋଡ଼ ପିଠା, ଇଟିଲି ପିଠା।
ଆଉ ଚକୁଳି।
Happy birthday to you. Happy birthday to you. Happy birthday.
Friends, ଦେଖିଲେ ତ ମୋ ପିଠା ସବୁ ରେଡ଼ି ହେଇଗଲା। ଆଉ ମୁଁ ଯାଉଛି ସମସ୍ତଙ୍କୁ ଦେଇଦେବି ଆଉ ମୁଁ ବି ଟିକେ ଟେଷ୍ଟ କରିନେବି କେମିତି ହେଇଛି। ଫ୍ରେଣ୍ଡସ୍, ଦେଖିଲେ ତ ମୋର ପିଠା ରେସିପି ଆଉ ପିଲାମାନେ କେମିତି ଦୋଳି ବାନ୍ଧିଛନ୍ତି। ମୋର ଗୋଟେ ସିଫନ୍ ଶାଢ଼ୀକୁ ନେଇକି ପୁରା ସିମ୍ପଲ୍ ୱେରେ ଦୋଳି ବାନ୍ଧିଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ନୁହେଁ କି? ବେଲୁନ୍ ବାନ୍ଧି ଦେଇଛନ୍ତି ଆଉ ଫୁଲଦାନୀରୁ ସବୁ ଫୁଲ ନେଇ ଆସିକି ସଜେଇ ଦେଇଛନ୍ତି, ସେଥିପାଇଁ ଭଲ ଲାଗୁଛି। ଆଉ ଆପଣ ଭାବୁଥିବେ କି ମୁଁ ଘରେ କାହିଁକି, ଘରେ ତ ବସିଛି, କାହିଁକି ମାସ୍କ ପିନ୍ଧିଛି? ଦେଖନ୍ତୁ, ମୋ ଝିଅ ମଧ୍ୟ ମାସ୍କ ପିନ୍ଧିଛି। ମାମା, ମାସ୍କ ଖୋଲିଦିଅ। କାହିଁକି ନା ଆମର ମା ଝିଅ ତରଫରୁ ଆପଣମାନଙ୍କୁ ସଚେତନ ଜଣ କରାଇବା ପାଇଁ ଆମେ ମାସ୍କ ପିନ୍ଧିକି ବସିଛୁ। ଆଉ କହୁଛି କି ଏବେ ମୁଁ ବହୁତ ବହୁତ ଲକ୍ଷ୍ୟ କରୁଛି କି ଅଧିକାଂଶ ଲୋକ ବିନା ମାସ୍କରେ ବାହାରକୁ ଯାଉଛନ୍ତି ଆଉ ବହୁତ ଗ୍ୟାଦରିଂ ମଧ୍ୟ କରୁଛନ୍ତି। ସେଇଥିପାଇଁ ଆମର କହିବା କଥା କି ଆପଣ ଯେତେବେଳେ ବି ବାହାରକୁ ଯାଆନ୍ତୁ, ମାସ୍କ ପିନ୍ଧିକି ଯାଆନ୍ତୁ ଆଉ ସାନିଟାଇଜର୍ ନେଇକି ଯାଆନ୍ତୁ।
ସାନିଟାଇଜର ନେଇକି ଯାଆନ୍ତୁ।
ସେଥିପାଇଁ ଆମେ ମାସ୍କ ପିନ୍ଧିକି ବସିଥିଲୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ମୋ ଝିଅର ଦୋଳି ଝୁଲା ଆପଣମାନେ ଦେଖିଲେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ନୁହେଁ କି? ଆଉ ଦାନ୍ତ କେବେ ବାହାରିବ ମଧ୍ୟ କହିବେ। ଦାନ୍ତ ବାହାରୁନି ତ। ଫ୍ରେଣ୍ଡସ୍, ରଖୁଛି, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।